ସାଧାରଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା କରାଯାଇଛି ପୋଲିସ ମେଡାଲ। ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର ଦୁଇ ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଏସ୍ପି ସରୋଜ କୁମାର ସାମଲ ଏବଂ କନେଷ୍ଟବଳ ସତ୍ୟବାଦୀ ମଲ୍ଲିକଙ୍କୁ ମିଳିବ ରାଷ୍ଟ୍ରପତି ମେଡାଲ। ସେଭଳି ୬ ପୋଲିସକୁ ମିଳିବ ସାହସିକତା ପୁରସ୍କାର। ସବ୍ ଇନ୍ସପେକ୍ଟର ଗିରୀଶ ଚନ୍ଦ୍ର ମାଝୀ, ହାବିଲଦାର ପବିତ୍ର କୁମାର ସାହୁ, ଉମେଶ ମୁଣ୍ଡାଙ୍କ ସମେତ କନେଷ୍ଟବଳ ପୀତାମ୍ବର ସତନାମୀ, କବିଚନ୍ଦ୍ର ରାଉତ ଏବଂ ସୁଶାନ୍ତ କୁମାର ସାଗରଙ୍କୁ ସାହସିକତା ସେବା ପଦକ ମିଳିବ। ୧୧ ଜଣଙ୍କୁ ମିଳିବ ପ୍ରଶଂସନୀୟ ପଦକ, ୪ ଜଣଙ୍କୁ ମିଳିବ ମେରିଟୋରିୟସ୍ ସର୍ଭିସ ମେଡାଲ। ଅଗ୍ନିଶମରେ ଉଲ୍ଲେଖନୀୟ ସେବା ପାଇଁ ଜଣଙ୍କୁ ରାଷ୍ଟ୍ରପତି ମେଡାଲ ପ୍ରଦାନ କରାଯିବ। ହୋମଗାର୍ଡ ସିଭିଲ ଡିଫେନ୍ସରେ ଓଡ଼ିଶାରୁ ଦୁଇ ଜଣଙ୍କୁ ଉଲ୍ଲେଖନୀୟ ସେବା ପଦକ ଏବଂ ଜଣଙ୍କୁ ମେରିଟୋରିୟସ୍ ସର୍ଭିସ ମେଡାଲ ମଧ୍ୟ ମିଳିବ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ରହୁଛନ୍ତି। ଗୌତମ, ପୁରା ସ୍ପଷ୍ଟ ହେଇଗଲାଣି ୧୯ ଜଣଙ୍କୁ ଏଥର ପୋଲିସ ପଦକ ଏବଂ ଓଡ଼ିଶା ପାଇଁ ଗୌରବର ବିଷୟ ରାଷ୍ଟ୍ରପତି ପଦକ ସହିତ ପୋଲିସ ପଦକ, ଯେହେତୁ ଏମାନଙ୍କୁ ତାଙ୍କର କାର୍ଯ୍ୟ ପାଇଁ ସାହସିକତା ପୁରସ୍କାର ମଧ୍ୟ ମିଳିବା ପାଇଁ ଯାଉଛି।
ନିଶ୍ଚିତ ଦେଖନ୍ତୁ, କେବଳ ଯେ ସାହସିକତା ପୁରସ୍କାର ନୁହଁ, ତା ଦେହରେ ରହିଛି ଡିଷ୍ଟିଂଗୁଇଶ ସର୍ଭିସ, ମେରିଟୋରିୟସ୍ ସର୍ଭିସ, ଉତ୍କୃଷ୍ଟ ସେବା ମେଡାଲ ଏବଂ ସାହସିକତା ପୁରସ୍କାର। କେବଳ ଯେ ପୋଲିସର ବ୍ୟବସ୍ଥା ନୁହଁ, ଏଥିରେ ଯଦି ଦେଖିବା ଚଳିତ ଥର ପାଇଁ ଏକାଥରକରେ ସମସ୍ତ ବିଭାଗରେ, କାରଣ ଦେଖନ୍ତୁ, ଏ ଯୋଉ ପୋଲିସ ପଦକ ବ୍ୟବସ୍ଥା କରାଯାଇଛି, କେବଳ ସବୁ ରାଜ୍ୟ ପୋଲିସ ନୁହଁ, ବିଭିନ୍ନ ସେଣ୍ଟ୍ରାଲ ଫୋର୍ସେସ୍, ତାଙ୍କ ସହିତ ଫାୟାର ସର୍ଭିସେସ୍, ବିଭିନ୍ନ ରାଜ୍ୟରେ ଥିବା କରେକ୍ସନାଲ ସର୍ଭିସ ଅର୍ଥାତ୍ ଜେଲ୍ ବିଭାଗ ଏବଂ ଯେଉଁମାନେ ସିଭିଲ ଡିଫେନ୍ସ ଅର୍ଥାତ୍ home guard and civil defence, ଏହି ସମସ୍ତ ବିଭାଗରେ ଦିଆଯାଉଛି। ଏବଂ ସେଇ ବିଭାଗରେ ଯଦି ଦେଖିବା, ଚଳିତ ଥର ଯଦି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯଦି ଦେଖିବା, କାରଣ ଦେଖନ୍ତୁ, ଯୋଉଠି ତିନୋଟି ମେଡାଲ ଭିତରେ ସବୁଠାରୁ ଗୁରୁତ୍ୱ ବହନ କରୁଛି ଆପଣଙ୍କର ଗ୍ୟାଲେଣ୍ଟ୍ରି ଆୱାର୍ଡ, କାରଣ ତାର ସମ୍ପୂର୍ଣ୍ଣ ଭାବେ ଗୋଟେ ଅପରେସନାଲ ଆୱାର୍ଡ ସେଟା, ମାନେ ଗୋଟେ କୌଣସି ନିର୍ଦ୍ଦିଷ୍ଟ ଅପରେସନରେ ଆପଣଙ୍କର ସେ ଯୋଉ ବୀରତ୍ୱ ପ୍ରଦର୍ଶନ କରିଥାନ୍ତି, ସେଭଳି କ୍ଷେତ୍ରରେ ଦିଆଯାଇଥାଏ। ଏବଂ ସେଥିରେ ଆଉ ଗୋଟେ କ୍ରାଇଟେରିଆ ରହୁଛି, ସେଥିଲାଗି କୌଣସି ଅଭିଜ୍ଞତାର ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ବର୍ଷକର ଚାକିରି ଭିତରେ ବି ମଧ୍ୟ ଜଣେ ସେ ଆୱାର୍ଡ ପାଇପାରିବ, ଜଣେ ଦରକାର ପଡ଼ିଲେ ଜୀବନ ସାରା 30 ବର୍ଷର କ୍ୟାରିୟର ଭିତରେ ମଧ୍ୟ ନ ପାଇପାରେ। କିନ୍ତୁ ତା ଭିତରେ ଯଦି ଦେଖିବା, ସେଥିରେ ଯଦି ଦେଖିବା କେବଳ ସେଇ ପୋଲିସ ମେଡାଲ ବାବଦରେ ସେଥିରେ ୬ଟି ମିଳିଛି। ଏବଂ ତା ଦେହରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କେବଳ ତିନୋଟି ରାଜ୍ୟ, ଛତିଶଗଡ଼, ଓଡ଼ିଶା ଏବଂ ଉତ୍ତରପ୍ରଦେଶ, ଏ ତିନୋଟି ରାଜ୍ୟରେ ଗ୍ୟାଲେଣ୍ଟ୍ରି ଆୱାର୍ଡ ଦିଆଯାଇଛି। ଅନ୍ୟ ସମସ୍ତ ରାଜ୍ୟରେ କୌଣସି ଗ୍ୟାଲେଣ୍ଟ୍ରି ଆୱାର୍ଡ କାହାକୁ ମିଳିପାରି ନାହିଁ। ଏହାର ଅର୍ଥ ହଉଛି ଯେଉଁଠି କୌଣସି ପ୍ରକାର ଅଶାନ୍ତିର ପରିବେଶ ରହିଛି, ନକ୍ସଲର କଥା ରହିଛି, ଟେରୋରିଜିମର କଥା ରହିଛି, ଗ୍ୟାଙ୍ଗଷ୍ଟରଙ୍କ କଥା ରହିଛି, ସେଭଳି ଜାଗାରେ ଏଇଭଳି ଆୱାର୍ଡ ପାଉଥିବା ଲୋକମାନେ ଦେଖାଇଥାନ୍ତି। କାରଣ ଯେକୌଣସି ଅପରେସନ ହେଇଥାଏ ଏବଂ ସେଇ ଅପରେସନରେ ତାଙ୍କର ଯୋଉ ସାହସିକତା ପ୍ରଦର୍ଶନ କରାଯାଇଥାଏ, ଦିଆଯାଏ। ବାକି ଯଦି ଦେଖିବା ଅନ୍ୟ ସମୟରେ ଯୋଉ ଡିଷ୍ଟିଂଗୁଇଶଡ ପ୍ରେସିଡେଣ୍ଟଙ୍କ ମେଡାଲ କଥା କୁହାଯାଏ, ନିଶ୍ଚିତ ଭାବରେ ଏଥିଲାଗି 24 ବର୍ଷର ଅଭିଜ୍ଞତା ଦରକାର, ଯେକୌଣସି ସ୍ତରର ହୁଅନ୍ତୁ, ହୋମଗାର୍ଡଠୁ ଆରମ୍ଭ କରି କନଷ୍ଟେବଳ ଠାରୁ ଆରମ୍ଭ କରିକି ମଧ୍ୟ ଡିଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ 24 ବର୍ଷର ଏବଂ ମେରିଟୋରିୟସ୍ ସର୍ଭିସ ପାଇଁ 18 ବର୍ଷର ଅଭିଜ୍ଞତା ଦରକାର ହେଇଥାଏ। ଏବଂ ଏଇ ସମସ୍ତ ଆୱାର୍ଡ ଯୋଉ କରାଯାଇଛି, ଏଗୁଡ଼ିକୁ ଯଦିଓ ଆଜି ଘୋଷଣା କରାଯାଇଛି, ସାଧାରଣତନ୍ତ୍ର ଦିବସ ଆୱାର୍ଡ ବୋଲି କୁହାଯାଉଛି, କିନ୍ତୁ ଏକୁ ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ଦିଆଯିବ, ରେସ୍ପେକ୍ଟିଭ ଷ୍ଟେଟ୍ ପକ୍ଷରୁ ଦିଆଯିବ। ଏବଂ ଯେମିତି ଓଡ଼ିଶାର ରହିଛନ୍ତି, ସେମାନଙ୍କୁ ଭୁବନେଶ୍ୱରରେ ଯୋଉ ପ୍ୟାରେଡ ପ୍ରଦର୍ଶନୀ ଆୟୋଜନ କରାଯିବ, ସେଥିରେ ହିଁ ତାଙ୍କୁ ଦିଆଯିବ। ଏବଂ ବିଭିନ୍ନ ଯୋଉ ରହିଛନ୍ତି ସେଣ୍ଟ୍ରାଲ ଫୋର୍ସେସ୍, ତାଙ୍କର କମାଣ୍ଡାଣ୍ଟଙ୍କ ଜରିଆରେ ଦିଆଯିବ। ତେଣୁ ଏଇ ପ୍ରକାର ବ୍ୟବସ୍ଥା କରି ଆଜି ଘୋଷଣା କରାଯାଇଛି, କିନ୍ତୁ ଅଗଷ୍ଟ 15ରେ ଏମାନଙ୍କୁ ସମସ୍ତ ଆୱାର୍ଡ ଦିଆଯିବ। ଯଦିଓ ଏହା ସମ୍ପୂର୍ଣ୍ଣ ଭାବରେ ସାଧାରଣତନ୍ତ୍ର ଦିବସ 2025 ର ଆୱାର୍ଡ ଭାବେ ବିବେଚନା କରାଯିବ, କିନ୍ତୁ ତାଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା ଆସନ୍ତା ଅଗଷ୍ଟ 15ରେ ହିଁ କରାଯିବ। ସୁନନ୍ଦନ।
ବହୁତ ଧନ୍ୟବାଦ ଗୌତମ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।